ମୁଁ ବହୁତ ଖୁସି। ବର୍ତ୍ତମାନ ଏଭଳି ଏକ ଖୁସି ଖବର ଆପଣମାନଙ୍କୁ ଦେବାକୁ ଚାହୁଁଛି। ଆପଣମାନେ ଯେତେବେଳେ ଶୁଣିବେ, ଆପଣଙ୍କ ଛାତି କୁଣ୍ଢେ ମୋଟ ହୋଇଯିବ। ଖୁସି ଖବର ତାହେଲେ କ'ଣ? ବିଳମ୍ବ କରିବାନି, ଶୀଘ୍ର ଶୀଘ୍ର ଆମେ ଏଇ ଖୁସି ଖବରଟି ସମସ୍ତଙ୍କୁ ଜଣେଇଦେବା ଯେ ଦୀର୍ଘ ଦିନ ଧରି ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ତାଙ୍କର ଦାବିକୁ ଉପସ୍ଥାପନ କରି ଆସୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, 5T ସଚିବ ପାଣ୍ଡିଆନଙ୍କ ପାଖରେ, ତାହା ଶୀଘ୍ର ଫୁଲଫିଲ୍ ହେବାକୁ ଯାଉଛି, ଯାହାକି ଆଜି ଡିକ୍ଲାରେସନ୍ ଦିଆ ହେଇଗଲା। ଏକ ପ୍ରକାର ସଂଘୀୟ କମିଟି ଯେଉଁ ସାର୍ଙ୍କ ସହିତ ଆଲୋଚନା କରୁଥିଲେ ସନ୍ଧ୍ୟାବେଳେ ଯେ କି 6 ଇୟର୍ କଣ୍ଟ୍ରାକ୍ଚୁଆଲକୁ କାଉଣ୍ଟ କରାଯିବ। ଏମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ ଠିକା ପ୍ରଥା ଉଚ୍ଛେଦ କରିବାକୁ, କିନ୍ତୁ ତାହା ଉଚ୍ଛେଦ ନ ହେବା ସଙ୍ଗେ 3 ବର୍ଷକୁ ଖସି ଆସିଛି। ଆଗରୁ ଦୀର୍ଘ ଦିନ ଧରି ପ୍ରଥମେ ଯେତେବେଳେ 2001 ପିଲାମାନେ ଅପେକ୍ଷା କରିଥିଲେ ଦୀର୍ଘ 10-11 ବର୍ଷ ଧରି, ତାପରେ ପୁଣି ଏକ ଫିକ୍ସ ଅବସ୍ଥାକୁ ଆସିଥିଲା 6 ବର୍ଷ ଧରି ରେଗୁଲାର। ଯେତେବେଳେ କଣ୍ଟ୍ରାକ୍ଚୁଆଲ ମାନେ 6 ବର୍ଷ ଧରି କାମ କରିବେ, ତାପରେ ସେମାନଙ୍କୁ ରେଗୁଲାର କରାଯାଉଥିଲା, ରେଗୁଲାର ଶିକ୍ଷକର ମାନ୍ୟତା ଦିଆଯାଉଥିଲା, ଜିଲ୍ଲା ପରିଷଦ ଶିକ୍ଷକ ଭାବରେ ଗଣନା କରାଯାଉଥିଲା। କିନ୍ତୁ ସେ ବିଳମ୍ବ ହେଇଯାଉଥିଲା 6 ବର୍ଷ, କିନ୍ତୁ ତାହା ଆଜି ଆଉ ନାହିଁ। ଆଜି ଯେଉଁ ସନ୍ଧ୍ୟାର ଯାହା ଡିକ୍ଲେୟାର ହେଲା, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର। ସେଇଥିପାଇଁ ଆମେ ସଙ୍ଗେ ସଙ୍ଗେ ଏଇ ଖବର ଜାଣିବା ନିତ୍ୟାନ୍ତ ଜରୁରୀ। ଏବଂ ଘୋଷଣା ମଧ୍ୟ କରାଯାଇଛି, 6 ଇୟର୍କୁ ରିଡ୍ୟୁସ୍ କରିକି 3 ଇୟର୍ସ କରି ଦିଆଗଲା ଏବଂ ତତ୍ ସଙ୍ଗେ ସଙ୍ଗେ ଛଅଟା ଇନକ୍ରିମେଣ୍ଟ ମଧ୍ୟ ଦେବାର ବ୍ୟବସ୍ଥା ଘୋଷଣା କରାଯାଇଛି ବୋଲିକି ଶୁଣାଯାଉଛି, ଯାହାକି ଆପଣମାନେ ଯେ 3 ବର୍ଷରେ ରେଗୁଲାର ହେଲା ପରେ ଆଉ ଯେଉଁ 3 ବର୍ଷ, ସେଥିରେ ଆପଣମାନେ ହୁଏତ ଇୟର୍ ୱାଇଜ୍ ଇନକ୍ରିମେଣ୍ଟ ଦେଇପାରନ୍ତି। ଯାହା ହଉ, ସେମାନେ ମୋଟାମୋଟି ଛଅଟା ଇନକ୍ରିମେଣ୍ଟ ଘୋଷଣା କରିଛନ୍ତି ଯେ ଛଅଟା ଇନକ୍ରିମେଣ୍ଟ ଆପଣମାନଙ୍କୁ ଦେବେ। ସୋ ବହୁତ ଦିନ ଧରି ଯେଉଁ demand, the demand of contractual employees fulfilled, they are very happy. ତେଣୁ କେବଳ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ନୁହଁ, ସମସ୍ତ ଯେଉଁ ପରିବାରର ପିଲାମାନେ ଚାକିରି କରିଛନ୍ତି, ପୁଅ ଝିଅମାନେ ଚାକିରି କରିଛନ୍ତି, ଦୀର୍ଘ ଦିନ ଧରି ସେମାନେ ଠିକା ପ୍ରଥାରେ ଖଟି ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର। ସେ ପିତାମାତା ମାନେ ମଧ୍ୟ, ପିତାମାନଙ୍କ ମନରେ ହସର ଜୁଆର ଫୁଟି ଉଠିଛି। କ'ଣ ପାଇଁ ନା 3 ବର୍ଷର ଅବଧିକୁ ହ୍ରାସ କରିଦିଆଗଲା। ତାହେଲେ ଏ 3 ବର୍ଷର ମାଧୁର୍ଯ୍ୟ କେତେ ଅଧିକ, ଯେଉଁ ପିତାମାତାମାନଙ୍କର ପିଲାମାନେ ଚାକିରି କରିଛନ୍ତି, କଣ୍ଟ୍ରାକ୍ଚୁଆଲରେ ଖଟିଛନ୍ତି, ବା ଯେଉଁ ଭୃତଭୋଗୀ ଯିଏ କୁହାଯାଏ, ଯେଉଁମାନେ ବାସ୍ତବିକ ଏ ପ୍ରକାର ପରିଶ୍ରମକୁ ଉପଲବ୍ଧି କରିଛନ୍ତି, ସେଇମାନେ ହିଁ ଏହାର ମାର୍ମିକ ଅର୍ଥଟା ବୁଝିପାରିବେ। ଏହାର ଏଇ ଯେଉଁ ମହୁ 3 ବର୍ଷରୁ ଖସି ଆସିଲା, 6 ବର୍ଷରୁ ଖସି ଆସି 3 ବର୍ଷରେ ପହଞ୍ଚିଗଲା, ଏଇ ଯେଉଁ ମିଠାଟି ପ୍ରକୃତରେ ଆଉ କେଉଁଠି ମିଳିବ ନାହିଁ। ସେମାନେ ବୋଧେ ଆଜି ରାତିରେ ଆରାମସେ ନିଦ୍ରା ଯାଇପାରିବେ। ଓଟିଭିରେ ବର୍ତ୍ତମାନ ମଧ୍ୟ ଆପଣମାନଙ୍କୁ ଘୋଷଣା କରାଗଲାଣି ବୁଲେଟିନ୍ ହେଡ଼ଲାଇନ୍ରେ। ଆଉ ବେଶୀ ସମୟ ଅପେକ୍ଷା ନୁହେଁ, ମୁଖ୍ୟମନ୍ତ୍ରୀ ମାସକ ଭିତରେ ଡିକ୍ଲେୟାର କରିଦେବେ ଯେ କଣ୍ଟ୍ରାକ୍ଚୁଆଲ ଉଠି ଯାଇପାରେ। ମାସେ ନୁହେଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମାସେ ବି ନୁହଁ, ବହୁତ କମ୍ ସମୟ ଦିନ ଭିତରେ କଣ୍ଟ୍ରାକ୍ଚୁଆଲ ଆଇଦର ଉଠି ଯାଇପାରେ, ନଚେତ ନିଶ୍ଚିତ 6 ବର୍ଷରୁ 3 ବର୍ଷକୁ ଖସି ଆସିବ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଛଅଟା ଇନକ୍ରିମେଣ୍ଟ ମଧ୍ୟ ଦିଆଯିବ। ଏବଂ ରେଗୁଲାର ଚାକିରିରେ ଆପଣଙ୍କର ଏଇ ଯେଉଁ 3 ବର୍ଷ ଅବଧି କେଉଁ କାର୍ଯ୍ୟକ୍ଷମ କରିବା ପାଇଁ ନୁହଁ, 6 ବର୍ଷର ଅବଧିକୁ କାର୍ଯ୍ୟକ୍ଷମ କରିବା ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି। ତାହେଲେ ଯଦି 6 ବର୍ଷର ଅବଧିକୁ କାଉଣ୍ଟ କରାଯାଏ, ତାହେଲେ ଭବିଷ୍ୟତରେ ଯେଉଁ ଯେଉଁ ଆପଣମାନଙ୍କର ପ୍ରମୋସନ୍ ସବୁ ହେବ, ଶୀଘ୍ର ଶୀଘ୍ର ଆପଣ ମଧ୍ୟ ସେ ପ୍ରମୋସନ୍ ଗୁଡ଼ିକୁ ପାଇପାରିବେ। ତେଣୁ ଏଇଟା କେବଳ କଣ୍ଟ୍ରାକ୍ଚୁଆଲ ପାଇଁ ଖୁସି ନୁହେଁ, ମୁଁ ଭାବୁଛି ଯେଉଁମାନେ ଜିଲ୍ଲା ପରିଷଦ ଶିକ୍ଷକ, ହୁଏତ ସେମାନଙ୍କ ପାଇଁ କିଛି ଖୁସି ଖବର ଆଣିଥାଇପାରେ। ତାହା ତ ଡାଇରେକ୍ଟ କହିହେବନି, କିନ୍ତୁ ନିଶ୍ଚୟ କିଛି ଖୁସି ଖବର ଥିବ ବୋଲି ମୁଁ ଆଶା କରୁଛି। ଶେଷରେ ଯାହା ହଉ, ଠିକା ପ୍ରଥା ଉଚ୍ଛେଦ ଦାବି ଥିଲା ଏବଂ 6 ବର୍ଷ ଚାକିରିକି ଗଣନା କରାଯାଇଥିଲା। ତେଣୁ ଶେଷରେ ଯାହା ବି ହେଲେ ପାଣ୍ଡିଆନ ସାର୍ ଚୁକ୍ତି ପାଡ଼ିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ମିଟିଂରେ ଉପସ୍ଥିତ ଥିଲେ। ମିଟିଂ ସରିଗଲା, ସଂଘର କର୍ମକର୍ତ୍ତାମାନେ ଯାହା କହିଲେ, ମିଟିଂ ସରିଲା, ପାଣ୍ଡିଆନ ସାର୍ଙ୍କ ପ୍ରତିଶ୍ରୁତି ଦେଇଛନ୍ତି, ଶୀଘ୍ର ଆପଣମାନେ ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଖେଳି ଉଠିବ। ଧନ୍ୟବାଦ। ତେବେ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଏମ୍ କେ ଏଜୁକେସନାଲ ଥଟ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ, କ୍ୱିକ୍ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଆମେ ଭେଟିଦେବୁ। ମନେ ରଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଏମ୍ କେ ଏଜୁକେସନାଲ ଥଟ୍ସ ଏବଂ ପ୍ରବଳ ପରିମାଣରେ ସେୟାର କରନ୍ତୁ ଆପଣ ବନ୍ଧୁ, ପ୍ରିୟଜନ, ସାଙ୍ଗସାଥିମାନଙ୍କ ସହିତ, ଯେ ସହଜରେ ସେମାନେ ଏସବୁ ଖୁସିର ଖବର ଜାଣିପାରନ୍ତୁ। ଧନ୍ୟବାଦ।